ଦିନକର କଥା, ଗୋଟେ ଜଙ୍ଗଲରେ ଗୋଟେ ସ୍କୁଲ ଥିଲା। ସେଇ ସ୍କୁଲରେ ପେଚା ଚଢ଼େଇ ପାଠ ପଢ଼ଉଥିଲା। ଦିନେ ହଠାତ୍ ସେ ପିଲାଙ୍କୁ କହିଲା,
ପିଲାମାନେ, ଆସନ୍ତା 19 ତାରିଖ ଦିନ ଆମ ସ୍କୁଲରେ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ଅନୁଷ୍ଠିତ ହେବ। ତେଣୁ ସମସ୍ତେ ତା ପୂର୍ବ ଦିନ ଆସି ସ୍କୁଲ ପରିସର ସଫାସୁତୁରା କରିବ। ହଁ, ଶୁଣ, ଆଉ ଗୋଟେ ବିଶେଷ କଥା, ସମସ୍ତେ 20 ଟଙ୍କା ଲେଖା ଚାନ୍ଦା ଦବ।
ପିଲାମାନେ ଏକାଥରକେ ହଁ କରିଲେ।
ଠିକ ଅଛି, ଏଥର ସମସ୍ତେ ଆସ। ହଁ ଚିଲ, ତୁ ହଉଛୁ ସ୍କୁଲର ମନିଟର, ତେଣୁ ସମସ୍ତଙ୍କର ଚାନ୍ଦା ମାଗି ଏକାଠି ରଖିବୁ ଆଉ 2 ଦିନ ପୂର୍ବରୁ ମତେ ଦବୁ।
ମନିଟର ହେଇଥିବାରୁ ଚିଲର ରୁବାବ ଅଧିକା। ସେ ସବୁବେଳେ ସରଳ ପିଲାମାନଙ୍କୁ ଦେଖେଇ ହଉଥିଲା। ଆଉ ଏବେ ତାକୁ ଗୋଟେ ସୁଯୋଗ ମିଳିଗଲା। ଯେମିତି ପେଚା ସାର୍ ଯାଇଛନ୍ତି, ତା ଅତ୍ୟାଚାର ଆରମ୍ଭ ହୋଇଗଲା।
ସମସ୍ତେ ଶୁଣିଲେ ତ ସାର୍ କ'ଣ କହିଗଲେ? ସମସ୍ତେ ଟଙ୍କା ଆଣି ମୋତେ ଦେବ, ଆଉ ଯିଏ ନ ଦେବ ତାର ଆଉ ନିସ୍ତାର ନାହିଁ।
ସମସ୍ତେ ଚଢ଼େଇ କଥାରେ ହଁ ମାରି ନିଜ ନିଜ ଘରକୁ ଗଲେ। ତା ପରଦିନ ସକାଳ ହେଲା। ଚିଲ ଛୁଆ ପ୍ରଥମରୁ ସ୍କୁଲରେ ଆସି ହାଜର ହୋଇଗଲା। ଯେମିତି ଚଢ଼େଇ ଛୁଆମାନେ ସ୍କୁଲକୁ ଆସିଲେ, ଚିଲ ଛୁଆ କହିଲା,
ଆରେ କାଳୁ କାଉ, ତୁ ଗଣେଶ ପୂଜା ଚାନ୍ଦା ଆଣିଛୁ ନା ନାହିଁ?
ହଁ, ମୁଁ ନେଇ ଆସିଛି, ଏଇ ନିଅ, ଆଉ ମୋ ନାଁ ଖାତାରେ ଲେଖିଦିଅ।
ଠିକ ଅଛି, ଦେ। ଏଇ ଦେଖ, ତୋ ନାଁ ଲେଖା ହେଲା। ଆରେ ରାଣୀ ଚଢ଼େଇ, ତୋର ଚାନ୍ଦା ଆଣେ।
ଭାଇ, ମତେ ମାମା କହିଛନ୍ତି କାଲି ଚାନ୍ଦା ଦେବେ ବୋଲି।
ହଉ, ଠିକ ଅଛି, ଏ କଥାଟା ଯେମିତି ପରଦିନ ନ ହୁଏ। ଆଚ୍ଛା ଚିକୁ, ତୋ ଚାନ୍ଦା ଦେଲୁନି?
ତିଲ ଭାଇ, ମା କହୁଥିଲେ ପଲେ ଦେବେ ବୋଲି ଆଉ।
ହା ହା ହା, ପରେ ମାନେ କ'ଣ? ଗଣେଶ ପୂଜା ସରିଲା ପରେ ଦେବୁ ନା କ'ଣ? କିଛି କଥା ଶୁଣାଯିବନି। ତୁ ଯେମିତି ବି କାଲି ନେଇ ଆସିବୁ, ନହେଲେ ସ୍କୁଲ ପୂଜାକୁ ଆସିବୁନି।
ଠିକ ଅଛି, ଆଉ ତାହେଲେ ମାକୁ ମୁଁ ଏ କଥା ଜଣେଇବି ଆଉ।
ସେଇ ସମୟରେ ପେଚା ସାର୍ ଆସି ପହଞ୍ଚିଲେ ଆଉ କହିଲେ, ଆରେ ପିଲାମାନେ, ସମସ୍ତେ ଚାନ୍ଦା ଦେଇଛ ନା ନାଇଁ? ହଁ, ଯୋଉମାନେ ଦେଇନ କାଲି ଆଣି ଦେଇଦବ। ଆଉ ସମସ୍ତେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିବ। ଆଜି ମୁଁ ମୂର୍ତ୍ତି ଆଣିବାକୁ ଯାଉଛି, ତମେମାନେ ଏଥର ଘରକୁ ଯାଅ। ସମସ୍ତେ ନିଜ ଘରକୁ ଗଲେ। ଚିକୁ ଚଢ଼େଇ ତା ମାକୁ ଯାଇ କହିଲା,
ମା, ମା, ମୋଲେ ଗଣେଶ ପୂଜା ଚାନ୍ଦା ଦରକାର, କାଲି ଯେମିତି ହେଲେ ଗଣେଶ ପୂଜା ଚାନ୍ଦା ଦବୁ। ଆଉ ତାହେଲେ କହିଛନ୍ତି ନୂଆ ଜାମା ପିନ୍ଧିବୁ। ତମେ ମୋ ପାଇଁ ଆଣିଦବ ନା ମା? କୁହ, ଆଣିଦବ କି ନାଇଁ?
ହଉ ଚିକୁ, ତୁ ଜମା ବ୍ୟସ୍ତ ହେନା, ମୁଁ ତୋ ପାଇଁ ସବୁ ଆଣିଦେବି।
ମାଠୁ ନୂଆ ଜାମା ଆଣିବା କଥା ଶୁଣି ମନ ଖୁସି ହେଇଗଲା ଆଉ ସେ ଖୁସିରେ ଘର ଭିତରକୁ ଗଲା। ଏପଟେ ମା,
ହେ ଗଣେଶ ଠାକୁର, ମୁଁ ଏତେ ହତଭାଗିନୀଟିଏ ଯେ ମୋ ପିଲାକୁ ମୁଁ ପୂଜା ଚାନ୍ଦା ଦେବା ପାଇଁ ମୋ ପାଖରେ ସାମର୍ଥ୍ୟ ନାହିଁ, ସେଥିରେ ପୁଣି ନୂଆ ଜାମା। ଘରେ ଘରେ କାମ କରି ମୁଁ ମୋ ସଂସାର ଚଳଉଥିଲି, ଆଉ ଏବେ ବୋଝ ଉପରେ ଲଳିତା ବିଡ଼ା। ହେ ଠାକୁର, ଏଥରକ ଲାଗି ମୋ ପିଲା ପାଖରେ ମୋତେ ଛୋଟ କରିଦିଅନି ପ୍ରଭୁ।
ଗଣେଶ ଠାକୁର, ଗୁହାରି ମୋହର, କୃପାନୟନରେ ଚାହାଁ ପୁଅ ଆଗେ ମୋର ଏହି ଅଭାବକୁ ତୁମେ ତ ଦୂରେ ଦିଅ। ଗଣେଶ ଠାକୁର।
ପ୍ରଭୁ ଗଣେଶ ସବୁ ଶୁଣୁଥିଲେ। ଶେଷରେ ତାଙ୍କ ଆଖିରୁ ଲୁହ ବୋହି ଆସିଲା। ସେ ମା ପାର୍ବତୀଙ୍କୁ କହିଲେ,
ମା, ମତେ ମୋ ଭକ୍ତ ଡାକୁଛି, ମୁଁ ଥରେ ଚାଲିଲି ଆଉ।
ସେଦିନ ରାତିରେ ଚିକୁ ଆଉ ତା ମା ଘରେ ଶୋଇଥିଲେ। ପ୍ରଭୁ ଗଣେଶ ସେଠାକୁ ଆସିଲେ ଓ ତାଙ୍କ ଘରେ ଗୋଟେ ଗଣେଶ ମୂର୍ତ୍ତି, ନୂଆ ଜାମା ରଖି ଚିକୁକୁ ସ୍ୱପ୍ନରେ କହିଲେ,
ଚିକୁ, ତମେ ଜମା ବ୍ୟସ୍ତ ହୁଅନି, ଏଥର ସ୍କୁଲ ପିଲା ତମ ଘର ପାଖକୁ ଆସିବେ, ତମେ ଶାନ୍ତିରେ ଶୋଇଯାଅ, ମୁଁ ସବୁବେଳେ ତମ ପାଖରେ ଅଛି ଆଉ।
ହଠାତ୍ ଚିକୁର ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା ବେଳକୁ ତା ମା ରୂପରେ ସେଠାରେ ସ୍ୱୟଂ ଭଗବାନ ଗଣେଶ ଅଛନ୍ତି। ନୂଆ ଡ୍ରେସ୍ ଆଉ ଟଙ୍କା ପାଇ ଖୁସିରେ ସ୍କୁଲକୁ ଚାଲିଗଲା। ତାର ନୂଆ ଡ୍ରେସ୍ ଏତେ ସୁନ୍ଦର ହୋଇଥିଲା ଯେ ସମସ୍ତେ ସ୍କୁଲରେ ତାକୁ ଈର୍ଷା କରିବାକୁ ଲାଗିଲେ। ଏକଥା ଜାଣି ଚିଲ ବହୁତ ଜୋରରେ ରାଗିଗଲା ଆଉ କହିଲା,
ଦୁଷ୍ଟ ଚିକୁ, ଭଲ ଡ୍ରେସ୍ ପିନ୍ଧୁଛୁ ବୋଲି ନିଜକୁ ଦେଖେଇ ହଉଛୁ? ରହ, ତୋ ରଙ୍ଗ ଛଡ଼ଉଛି।
ଏମିତି କହି ତା ନୂଆ ଡ୍ରେସରେ କାଦୁଅ ଛିଟା ଫିଙ୍ଗିଦେଲା।
ଯେମିତି କାଦୁଅ ଛିଟା ଚିକୁ ଦେହରେ ଲାଗିଛି, ସ୍କୁଲରେ ଥିବା ଗଣେଶ ଠାକୁର ଦେହରେ ରଙ୍ଗ ଉଭାନ ହେଇଗଲା। ସେ ରଙ୍ଗ ବିହୀନ ହୋଇଗଲେ। ସେତେବେଳେ ଖୁବ୍ କାନ୍ଦି କାନ୍ଦି ଘରକୁ ଚାଲିଗଲା।
ଆରେ, ଏ କ'ଣ ହେଲା? ଠାକୁର କ'ଣ ରଙ୍ଗବିହୀନ ହେଇଗଲେ? ଏବେ କ'ଣ ହବ? ଯାଏ, ମୋତେ ଏଠାରୁ ଶୀଘ୍ର ଯିବାକୁ ପଡ଼ିବ।
ଏମିତି କହି ଚିଲ ସେଠାରୁ ଚାଲିଗଲା। ସାର୍ ଆସି ପହଞ୍ଚିଲେ। ଯେତେବେଳେ ଠାକୁରଙ୍କ ଅବସ୍ଥା ଦେଖିଲେ, ରାଗିକି ପଞ୍ଚମ ହେଇଗଲେ ଆଉ କହିଲେ,
ଆରେ ପିଲାମାନେ, ତମେ ଏତେ ଦୁଷ୍ଟ ହେଇଗଲଣି? କୁହ, ଏସବୁ କିଏ କରୁଛି?
ହଠାତ୍ ଶୂନ୍ୟବାଣୀ ହେଲା।
ମୁଁ ହିଁ ମୋର ଏ ଅବସ୍ଥା କରିଛି। ଯାଅ, ଏଇ ବର୍ଷର ଗଣେଶ ପୂଜା ମୋ ଭକ୍ତ ଚିକୁ ଘର କରିବ ଆଉ।
ସ୍ୱୟଂ ଭଗବାନ ମୋ ସହିତ କଥା ହେଉଛନ୍ତି। ମୁଁ ଯିବି ପ୍ରଭୁ, ନିଶ୍ଚୟ ଯିବି। ଚାଲ ପିଲାମାନେ, ସମସ୍ତେ ଚିକୁ ଘରକୁ ଯିବା।
ଏମିତି କହି ସମସ୍ତେ ଚିକୁ ଘରକୁ ବାହାରି ଗଲେ। ଏପଟେ ଚିକୁ ଗୋଟେ ଜାଗାରେ ବସି କାନ୍ଦୁଥାଏ। ହଠାତ୍ ତା ମା ସେପଟେ ଦେଇ ଉଡ଼ି ଆସେ। ପୁଅର କାନ୍ଦ ଶୁଣି ମା ଅଟକି ଗଲେ ଆଉ କହିଲେ,
ଚିକୁ, ଆରେ ତୋର ଏ କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ? ଆଉ ତୋତେ ନୂଆ ଡ୍ରେସ୍ କିଏ ଦେଲା?
ମା, ଆଉ ତମ ମୁଣ୍ଡ କାମ କଲନି ବୋଧେ? ଆଉ କଲା ବୋଧେ ଏତିକି, ଆଉ ତମେ ନିଦେ ମତେ ଦେଲ, ଆଉ ଏବେ ପତଲ ତ କଣ ଦେ। ହଁ, ଆଉ ଗୋଟେ କଥା, ଆଉ ପ୍ରଭୁ ଗଣେଶ ମୋ ସ୍ୱପ୍ନରେ ଆସିଥିଲେ ଆଉ କହିଲେ ଆମ ଗଲେ କୁଆଲେ ତାକୁଲଙ୍କର ପୂଜା ହବ।
ହେ ପ୍ରଭୁ, ତୁ ଏମିତି ସ୍ୱପ୍ନ ଦେଖିଲୁ? ତା ମାନେ ପ୍ରଭୁ ଗଣେଶ ଆମ ଘରେ ଅଛନ୍ତି?
ମା, ଆଉ ତମେ ବୋଲା ଗଲୁ ଆସିଲ, ଆଉ ମୋ ଲାଗି ନୂଆ ଦେତ ଆଣିନୁ?
ନା ବାବା, ମୁଁ ତ ସକାଳୁ ଘରକୁ ଯାଇନି।
ଆଉ ତାଉ ତାଉ, ଆଉ ତାଲ ତାହେଲେ ଗଲକୁ ଯିବା ଆଉ।
ଚିକୁ ଘର ଆଗରେ ତୋରଣ ଖଞ୍ଜା ହୋଇ ବହୁତ ସୁନ୍ଦର ଭାବରେ ପୂଜା ମଣ୍ଡପ ସଜା ହେଇଛି। ସମସ୍ତେ ଆସି ପହଞ୍ଚିଲେ ଆଉ ଏକାଥରକେ କହି ଉଠିଲେ, ଗଣପତି ବାପ୍ପା ମୋରିଆ, ଗଣପତି ବାବା ମୋରିଆ। ହଠାତ୍ ଶୂନ୍ୟବାଣୀ ହେଲା।
ହେ ମୋର ଭକ୍ତଗଣ, ଆଜିଠୁ ଏ ଘର ତମମାନଙ୍କ ପାଇଁ ମନ୍ଦିର। ମୁଁ ତମ ସାଥିରେ ସଦା ସର୍ବଦା ରହିଥିବି। ଆଉ ବର୍ଷ ତମ ତମେ ମୋତେ ପୂଜା କରୁଥିବ, ମୁଁ ତମ ଉପରେ ସନ୍ତୁଷ୍ଟ। ଆଉ ଦୁଷ୍ଟ ଚିଲ, ଏଣିକି ତମେ ଆଉ ଚିକୁକୁ ହଇରାଣ କରିବ ନାହିଁ। ଆଉ ଯଦି ମୋ କଥା ଅବମାନନା କର କି ଯଦି କେବେ ହଇରାଣ କର, ତାହେଲେ ମୋ କୃପାରୁ ତମେ ବଞ୍ଚିତ ହବ। ଆଉ ପିଲାମାନେ ସମସ୍ତେ ଆମ କାହାଣୀ ଦେଖୁଛ, କାହିଁ କାହାର କିଛି ଉତ୍ତର ନାହିଁ? ଆଉ ତାକୁ ସବସ୍କ୍ରାଇବ୍ କର, କମେଣ୍ଟ କର, ଲାଇକ୍ କର, ସେୟାର କର, ଯଦି ଭଲ ଲାଗେ ସବୁ କରିଦେବ। ଆଉ ଆମ ଚ୍ୟାନେଲର ନାଁ ହେଲା ମିଟୁର କାହାଣୀ। ପିଲାମାନେ, ଆମର ମିଟୁର କାହାଣୀ ଚ୍ୟାନେଲରେ ସଦାବେଳେ ଶିଖିବା ଗପ ପଡ଼ିଥାଏ। ତମେ ଶିଖିବା ସହିତ ତମ ସାଙ୍ଗମାନଙ୍କୁ ମଧ୍ୟ କୁହ, ଯାହାଦ୍ୱାରା ସେମାନେ ବି ଭଲ କଥା ଶିଖିପାରିବେ।